ମୁଁ ଆଡ଼ିସନାଲ୍ ତହସିଲଦାର ସୋର ଦୈତାରୀ ମଲ୍ଲିକ।
ଆଜ୍ଞା ସାର୍, କ'ଣ କହିବେ, ଏଇ ଯେଉଁ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି, ହାଟକୁ ଯାଉଥିବା ବେଳେ ବୃଦ୍ଧ ଉପରେ ଚଢ଼ିଗଲା ଟ୍ରକ୍ଟି, କ'ଣ ଘଟଣା? ରାସ୍ତାରୋକ ହେଇଥିଲା, ଆପଣ ଆସିଥିଲେ, କ'ଣ ସମସ୍ୟା ସମାଧାନ ହେଲା?
ଯାହା ଏଇ ଯେଉଁ ବାହାନଗା ପେଟ୍ରୋଲ ଟାଙ୍କି ପାଖରେ ଯେଉଁ ଜଣେ ବୃଦ୍ଧ ଲୋକ ହାଟକୁ ଯିବା ସମୟରେ ଗୋଟେ ଟ୍ରକ୍ ତାଙ୍କୁ ଆକ୍ସିଡେଣ୍ଟ ଦେଲା, ଯାହାକି ବୃଦ୍ଧ ଲୋକଟି ସ୍ପଟ୍ ଡେଥ୍ ହେଇଯାଇଛି। ତେଣୁ ସୋର ପୋଲିସଙ୍କର ଇନଫର୍ମେସନ୍ ପରେ ଆଫ୍ଟର 2 ଆୱାର ପରେ ଆମେ ପାଇଲା ପରେ ଖବର ଇମିଡ଼ିଏଟଲି ଆମେ ପହଞ୍ଚିଲୁ ଏବଂ ସ୍ଥାନୀୟ ଲୋକମାନଙ୍କର ଯେଉଁ ଉତ୍ତେଜନାପୂର୍ଣ୍ଣ ଥିଲା ତାକୁ ଆମେ ବୁଝାସୁଝା କରି ତାକୁ ସର୍ଟ ଆଉଟ୍ କରିଛୁ ଏବଂ ସେ ଲୋକର କ୍ଷତିପୂରଣ ପାଇଁ ବାହାନଗା ତହସିଲଙ୍କୁ ମଧ୍ୟ ଆମେ ଇନଫର୍ମେସନ୍ କରିଛୁ। ସେ ଆସୁଛନ୍ତି ଏବଂ ସେମାନେ ରେଡ଼କ୍ରସରୁ ସେମାନଙ୍କୁ 10,000 ଟଙ୍କା ଦେବା ପାଇଁ ଘୋଷଣା କରୁଛନ୍ତି।
ଏବେ ପରିସ୍ଥିତି କେମିତି ଅଛି?
ଏବେ ପରିସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଡିମାଣ୍ଡ ଯେ ସେ ମୃତ ବ୍ୟକ୍ତିକୁ ସହାୟତା ପାଇଁ ତା ଅର୍ଥରାଶିକୁ ଡିମାଣ୍ଡ କରୁଛନ୍ତି ଯେ ଯେଉଁ ଗାଡ଼ି ମାଲିକ ଯେଉଁ ଗାଡ଼ିଟି ହେଉଛି ଆକ୍ସିଡେଣ୍ଟ କରିଛି, ସେ ମାଲିକଙ୍କୁ କିଛି ଅର୍ଥରାଶି ଡିମାଣ୍ଡ କରିଛନ୍ତି ଏବଂ ସରକାରଙ୍କ ତରଫରୁ ଯାହା ସହାୟତା ଦରକାର ତାକୁ ମଧ୍ୟ ଡିମାଣ୍ଡ କରିଛନ୍ତି। ତାକୁ ମଧ୍ୟ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ, ଯାହା ସରକାରୀ ସ୍ତରରେ ଯାହା ହେଇପାରିବ। ଏବଂ ଏହା ହେଉଛି ଆଜିର ହେଉଛି।